ନିଜ ଗାଁରେ ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି। ଗ୍ରେଟ୍ ବ୍ରିଟେନର ପ୍ରତିଯୋଗୀ ଡାନିଏଲ ଭେଟେଲଙ୍କୁ ପରାସ୍ତ କରି, ସିଧାସଳଖ ସେଟ୍ରେ ପରାସ୍ତ କରି 21-14, 21-17 ସେଟ୍ରେ ପ୍ରମୋଦ ଭଗତ ବିଜୟ ଲାଭ କରିଛନ୍ତି ଏବଂ ଲୋକେ ରାସ୍ତାକୁ ଆସି ବାଣ ଫୁଟେଇ ପ୍ରମୋଦଙ୍କ ଖୁସିରେ କେମିତି ମସଗୁଲ ହେଇଯାଇଛନ୍ତି। ଭାରତୀୟ ତ୍ରିରଙ୍ଗା ଉଡ଼ୁଛି ଏବଂ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇ କେମିତି କ୍ରୀଡ଼ା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ପ୍ରମୋଦ ଭଗତ ପ୍ରଥମ ଥର ପାରା ଅଲିମ୍ପିକ୍ସରେ ଭାଗ ନେଇ ପ୍ରଥମ ପ୍ରୟାସରେ ହିଁ ସ୍ୱର୍ଣ୍ଣିମ ସଫଳତା ହାସଲ କରିଛନ୍ତି ଏବଂ ପୁରା ଟୁର୍ଣ୍ଣାମେଣ୍ଟ ଭିତରେ, ପୁରା ଯାତ୍ରା ଭିତରେ ଗୋଟିଏ ବି ସେଟ୍ ନ ହାରି ଲଗାତାର ସେଟ୍ରେ ପ୍ରତିଯୋଗୀମାନଙ୍କ ବିପକ୍ଷରେ ବିଜୟ ଲାଭ କରିବା ଇଏ କେବଳ ପ୍ରମୋଦ ଭଗତ ହିଁ କରିପାରନ୍ତି। 45ରୁ ଅଧିକ ଅନ୍ତର୍ଜାତୀୟ ପଦକ ରହିଛି ପ୍ରମୋଦ ଭଗତଙ୍କ ପାଖରେ। ଏସିଆନ୍ ପାରା ଗେମ୍ସ କୁହନ୍ତୁ, ଏସିଆନ୍ ପାରା ଅଲିମ୍ପିକ୍ସ କଥା କୁହନ୍ତୁ, ଆଇୱାସ୍ ୱାର୍ଲଡ ଗେମ୍ସ କଥା କୁହନ୍ତୁ, ୱାର୍ଲଡ ଚାମ୍ପିଅନସିପ୍ କଥା କୁହନ୍ତୁ, ପ୍ରମୋଦ ଭଗତ ସିଙ୍ଗଲ୍ସ, ଡବଲ ସବୁଥିରେ କମାଲ କରିଛନ୍ତି, ନମ୍ବର 1 ହେଇ ଆସିଛନ୍ତି। ଆଉ ଏବେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣିମ ସଫଳତା। 2012 ଲଣ୍ଡନ ଅଲିମ୍ପିକ୍ସରେ ସାଇନା ନେହୱାଲ ଯେଉଁ ଧାରା ଆରମ୍ଭ କରିଥିଲେ, ତାକୁ ଧୀରେ ଧୀରେ ଭାରତୀୟ ଖେଳାଳିମାନେ ଆଗକୁ ନେଉଛନ୍ତି। 2012 ପରେ ଆପଣ ଦେଖିବେ, 2016 ରିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁଙ୍କୁ ରୌପ୍ୟ ପଦକ ମିଳିଥିଲା ବ୍ୟାଡମିଣ୍ଟନରେ। ପରବର୍ତ୍ତୀ ପର୍ଯ୍ୟାୟରେ 2020 ଟୋକିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ହାସଲ କରିଥିଲେ ଏବଂ ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ହାସଲ କରି ଏ ଧାରାକୁ ଆହୁରି ଆଗକୁ ନେଇଛନ୍ତି। ପୂର୍ବରୁ ଚୀନ, ଜାପାନ, ଇଣ୍ଡୋନେସିଆ ଏବଂ କୋରିଆ ଏହି ଖେଳାଳିମାନଙ୍କର ପ୍ରାଧାନ୍ୟ ରହୁଥିଲା ବ୍ୟାଡମିଣ୍ଟନରେ ଏବଂ ଅନ୍ୟତମ ଏସୀୟ ଦେଶ ଭାରତ ବର୍ତ୍ତମାନ ବିଶ୍ୱ ଉପରେ ଭାରି ପଡୁଛି ବ୍ୟାଡମିଣ୍ଟନ କ୍ଷେତ୍ରରେ। ସାଇନା ନେହୱାଲ କୁହନ୍ତୁ, ପିଭି ସିନ୍ଧୁ କୁହନ୍ତୁ, ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତ କୁହନ୍ତୁ। ଏବଂ ଏଇଠି ଆଉ ଏକ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ, ଅନ୍ୟତମ ଭାରତୀୟ ନୋଏଡାର ଡିଷ୍ଟ୍ରିକ୍ଟ କଲେକ୍ଟର ବର୍ତ୍ତମାନ ବ୍ୟାଡମିଣ୍ଟନର SL4 ବର୍ଗରେ ମଧ୍ୟ ଫାଇନାଲକୁ ଯାଇଛନ୍ତି ସୁହାସ, ତାଙ୍କଠାରୁ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିବାର ଆଶା କରାଯାଉଛି। ଏବଂ SL3 ବର୍ଗରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। SL4 ବର୍ଗରେ ନୋଏଡାର କଲେକ୍ଟର ଫାଇନାଲକୁ ଯାଇଛନ୍ତି, ଜଣେ IAS ଅଧିକାରୀ, ସେ ମଧ୍ୟ ଫାଇନାଲକୁ ଯାଇଛନ୍ତି, ଦିବ୍ୟାଙ୍ଗ ଭାବରେ ଖେଳୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଭାରତ ସ୍ୱର୍ଣ୍ଣ ପଦକ ଆଶା କରୁଛି। ତେଣୁ ପ୍ରମୋଦ ଭଗତଙ୍କର ସ୍ୱର୍ଣ୍ଣିମ ସଫଳତାକୁ ଯେତେ ପ୍ରଶଂସା କଲେ କମ୍ ହେବ। କେମିତି ତାଙ୍କର ସାଥୀମାନେ କୁହନ୍ତୁ, ପରିବାର ଲୋକ କୁହନ୍ତୁ, ତାଙ୍କର ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ତାଙ୍କ ଅଫିସରେ ସେମାନଙ୍କ କଥା କୁହନ୍ତୁ, କେମିତି 52-53 ଭିତରେ ଓଜନ, ନିଜର 52-53 କିଲୋଗ୍ରାମ ଭିତରେ ନିଜ ଓଜନକୁ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ 32-33 ବର୍ଷ ବୟସରେ ଜଣେ ନିଜର ଷ୍ଟାମିନାକୁ କେମିତି ବଜାୟ ରଖିପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରମୋଦ ଭଗତ। ବାଁ ଗୋଡ଼ କାମ କରୁନି, ବାଁ ହାତରେ ବା ବାମ ହାତରେ ସର୍ଭିସ କରିବା, ବାମ ହାତରେ ଖେଳାଳି ନିଜକୁ ଷ୍ଟ୍ରେନ୍ଥରେ ପରିଣତ କରିଛନ୍ତି। ନିଜର ଯେଉଁ ଦିବ୍ୟାଙ୍ଗ ଅବସ୍ଥା, ନିଜର ପୋଲିଓ ରୋଗାକ୍ରାନ୍ତ ଗୋଡ଼, ତାକୁ ନିଜର ଷ୍ଟ୍ରେନ୍ଥରେ ପରିବର୍ତ୍ତନ କରିଛନ୍ତି। 45 ପଦକ। ପରିବାର ଲୋକ ଆଜି ଦିନ ତମାମ ଅନେଇ ବସିଥିଲେ, ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଖୁସିରେ ଆତ୍ମହରା ହେଇଯାଇଛନ୍ତି, କଥା କହିବା ପାଇଁ ଭାଷା ନାହିଁ। ଏବଂ ପ୍ରମୋଦ ଭଗତ କାହିଁକି ନମ୍ବର 1 ୱାର୍ଲଡରେ, ତାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବା ପାଇଁ ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କୌଣସି ଫାଇନାଲରେ ନମ୍ବର 1 ଆଉ ନମ୍ବର 2ଙ୍କ ଭିତରେ ଖେଳ ହୁଏ, ତାହେଲେ କେତେ ରୋଚକ ମୁକାବିଲା ହୁଏ, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ପ୍ରଥମ ସେଟ୍କୁ ଯଦିଓ 21-14 ସେଟ୍ରେ ବିଜୟ ଲାଭ କରିଥିଲେ, କିନ୍ତୁ ଦ୍ୱିତୀୟ ସେଟ୍ ଆରମ୍ଭ ହେଲା ବେଳେ ପ୍ରମୋଦଙ୍କ ଉପରେ ଭାରି ପଡୁଥିଲେ ପ୍ରଥମେ ପ୍ରଥମେ ଡାନିଏଲ ଭେଟେଲ। ନମ୍ବର 2 ସ୍ଥାନରେ ଥିବା ଡାନିଏଲ ଭେଟେଲ 5-1ରେ ଗୋଟିଏ ସମୟରେ ଆଗୁଆ ଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଥିଲୁ ଯେ 4-11ରେ ପଛୁଆ ଥିଲେ ବା 11-4ରେ ଆଗୁଆ ଥିଲେ ଭେଟେଲ। ପ୍ରମୋଦ 4 ପଏଣ୍ଟ, ଭେଟେଲ 11 ପଏଣ୍ଟ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ପାଇଁ ମିଳିଲା ଦୁଇଟି ସେଟ୍ ବା ଜିତିବା ପରେ ଦୁଇଟି ପଏଣ୍ଟ ଅକ୍ତିଆର କରି ପ୍ରମୋଦ 6 ପଏଣ୍ଟ, ଭେଟେଲ 12 ପଏଣ୍ଟ। ତାପରେ କିଛି ସମୟ ପରେ ଆସିଲା ଯେ ପ୍ରମୋଦ ଭଗତ 10 ପଏଣ୍ଟ, ଭେଟେଲ ସମାନ 12 ପଏଣ୍ଟ। 15-15ରେ ସମାନ ହେଲା ସ୍ଥିତି। ଦୁଇଟି ଅଧିକ ପଏଣ୍ଟ ନେବା ସହିତ 17-15କୁ ଆସିଗଲେ, ଲିଡ୍ କରିଗଲେ ଏବଂ ଏଇଠାରୁ ହିଁ ସ୍ୱର୍ଣ୍ଣ ପଦକର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ପ୍ରମୋଦ ଭଗତ। ଆଉ ପଛକୁ ଫେରି ଚାହିଁନଥିଲେ। ଲଗାତାର ଭାବରେ ପ୍ରତିପକ୍ଷକୁ ବିଶେଷ ସୁଯୋଗ ନ ଦେଇ 21 ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲେ ଆଉ 21-17ରେ ସେକେଣ୍ଡ ସେଟ୍କୁ ବିଜୟ ଲାଭ କରିବା ସହିତ ଭୂଇଁରେ ଲୋଟି ପଡ଼ିଥିଲେ ଏବଂ ପ୍ରମୋଦ ଭଗତଙ୍କୁ ମିଳିଛି ସ୍ୱର୍ଣ୍ଣିମ ସଫଳତା, ସ୍ୱର୍ଣ୍ଣ ପଦକ। ଓଡ଼ିଶାର କ୍ରୀଡ଼ା ଇତିହାସରେ ପ୍ରମୋଦ ଭଗତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଛି ଏ ନାଁ ବୋଲି କୁହାଯାଇପାରିବ। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ କ୍ୱାର୍ଟର ଫାଇନାଲରେ ମାତ୍ର 27 ମିନିଟ୍ ଭିତରେ ପ୍ରତିପକ୍ଷଙ୍କୁ ମାତ ଦେବା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମିଫାଇନାଲରେ, ଆଜି ହିଁ ସେମିଫାଇନାଲ ଖେଳାଯାଇଥିଲା, 21-11, 21-16ରେ ଜାପାନର ଡାଇମୁଜି ଫୁଜିହାରାଙ୍କୁ ପରାସ୍ତ କରିଥିଲେ ଏବଂ ଫାଇନାଲରେ ଆସିଥିଲେ ଡାନିଏଲ ଭେଟେଲ, ଗ୍ରେଟ୍ ବ୍ରିଟେନର ଖେଳାଳି। ତ ତାଙ୍କୁ ପରାସ୍ତ କରିବା ପାଇଁ ବିଶେଷ ସଂଘର୍ଷ କରିବା ପାଇଁ ଯଦିଓ ଦ୍ୱିତୀୟ ସେଟ୍ରେ ପଡ଼ିଥିଲା, କିନ୍ତୁ ଗୋଟିଏ ବି ସେଟ୍ ହାରି ନାହାନ୍ତି ପ୍ରମୋଦ ଭଗତ ଏ ପର୍ଯ୍ୟନ୍ତ।
ଏ ଅଲିମ୍ପିକ୍ସର ସିଙ୍ଗିଲ୍ସ ଅଭିଯାନ ଭିତରେ ପ୍ରତିଟି ମ୍ୟାଚ୍କୁ କେବଳ 2 ସେଟ୍ ଭିତରେ ବିଜୟ ଲାଭ କରିଛନ୍ତି। ପ୍ରତିପକ୍ଷ ଗୋଟିଏ ସେଟ୍ ଜିତିଛନ୍ତି, ତୃତୀୟ ସେଟ୍ରେ ମ୍ୟାଚ୍ ଫଇସଲା ହେଇଛି। ଏମିତି କରିବା ପାଇଁ ସୁଯୋଗ ଦେଇନାହାନ୍ତି ପ୍ରମୋଦ ଭଗତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରି ପ୍ରଥମ ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ ଭଗତ। ଯେତେବେଳେ ଅଲିମ୍ପିକ୍ସରେ ପଦକ ପାଇଁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ, ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବା ଅନେକ ଖେଳାଳିଙ୍କର ସ୍ୱପ୍ନ ହୋଇଯାଏ, ସେତେବେଳେ ପାରା ଅଲିମ୍ପିକ୍ସର ବ୍ୟାଡମିଣ୍ଟନ କୋର୍ଟରେ ବା ସଟଲ କୋର୍ଟରେ ସୁନା ଆଣିଛନ୍ତି ଭଗତ, ସୁନା ପୁଅ ଭଗତ। ତା ସହିତ ପୂର୍ବରୁ 3ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଭାରତ, 7ଟି ରୌପ୍ୟ ପଦକ, 5ଟି ବ୍ରୋଞ୍ଜ ସହିତ 15ଟି ପଦକ ଥିଲା ଏବଂ ଚତୁର୍ଥ ସ୍ୱର୍ଣ୍ଣ ପଦକ ଆସୁଛି ପ୍ରମୋଦ ଭଗତଙ୍କ ରୂପରେ। ଭାରତର ପଦକ ସଂଖ୍ୟା 16କୁ ବୃଦ୍ଧି ପାଇଛି। ପୂର୍ବରୁ 46 ବର୍ଷର ପାରା ଅଲିମ୍ପିକ୍ସ ଇତିହାସରେ ଭାରତ ମୋଟ 12ଟି ପଦକ ପାଇଥିବା ବେଳେ କେବଳ ଟୋକିଓରୁ 16 ପଦକ ଆସିସାରିଲାଣି। ଆହୁରି ପଦକ ଅମଳ କରିବା ବାକି ଅଛି, କାରଣ ବ୍ୟାଡମିଣ୍ଟନରୁ ଆହୁରି 2ଟି ପଦକ ପକ୍କା ହୋଇସାରିଛି। ଫାଇନାଲରେ ପହଞ୍ଚି ସାରିଛନ୍ତି ଭାରତୀୟ ଖେଳାଳି। ଅତି କମରେ ରୌପ୍ୟ ପଦକ ଆସିବା ମଧ୍ୟ ଅନ୍ୟ ଖେଳାଳିଙ୍କଠାରୁ ନିଶ୍ଚିତ ହୋଇଛି। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ SL3 ବର୍ଗରେ ଭାରତକୁ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ।